ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଦହି ମସଲା। ତ ସେଥିପାଇଁକା ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କିଛି ଚିକେନ୍ ରଖିନେଇଛି। ତ ଏବେ କ'ଣ କଲି ନା, ସେଥିରେ ମୁଁ ଦହି ଆଡ଼୍ କରିନେଲି। ଦହି ଆଡ଼୍ କଲା ପରେ ଏଠି ମୁଁ କ'ଣ କରିବି ନା, ଅଦା ଓ ରସୁଣର ପେଷ୍ଟକୁ ଦେଇ ନେଇଛି। ତ ଏସବୁକୁ ଆମେ ବହୁତ ହିଁ ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆମେ ଏବେ 30 ମିନିଟ୍ ରଖିନେବା। ଦେନ୍ ଆମେ ଯିବା ଏବେ ଆମର ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇ ନେଇଛି। ତାପରେ ଏଠି ମୁଁ କିଛି ଆଡ଼୍ କଲି ଗୋଟା ମସଲା। ତ ଏବେ ମୁଁ ଆଡ଼୍ କରିବି ଏଥିରେ କଟା ହୋଇଥିବା କିଛି ପିଆଜ। ତ ପିଆଜକୁ ମୁଁ ଦେଇ ନେଇଛି। ତ ପିଆଜକୁ ଆମେ ଏଠି ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ପିଆଜର କଲର୍ ପୁରା ଆମର ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କଲି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଆକୁ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ହିଁ ଭଲ ଆସିଥାଏ। ତ ଏବେ ମୁଁ ଏଥିରେ ଆଡ଼୍ କଲି ଚିକେନ୍ ଦହି, ଯେଉଁଟାକି ଆମେ ରଖିଥିଲେ ଆଗରୁ। ତ ଏବେ ଏଥିରେ ଆଡ଼୍ କରିବା କିଛି ଲୁଣ। ତାପରେ ଏଠି ମୁଁ କିଛି ଆଡ଼୍ କରୁଛି ଚିକେନ୍ ମସଲା। ତ ଚିକେନ୍ ମସଲା ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ତ ଏସବୁକୁ ନା ଆମେ ବହୁତ ହିଁ ବଢ଼ିଆ ସେ ମିଶାଇ ନେବା। ତ ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଗୋଟେ ଟମାଟୋ ନେଇଛି। ତାପରେ କିଛି ଆଳୁ ମୁଁ ନେଇନେଲି। ତ ଏସବୁକୁ ବଢ଼ିଆ ସେ ମିଶାଇ ନେବା। ଦେନ୍ ତାପରେ କ'ଣ କରିବା ନା, ଗୋଟେ ଢକ୍କନ ଦେଇକି ଆମେ ଛାଡ଼ି ନେବା ଚିକେନଟା କଷି ହେବା ପାଇଁକା। ତ ଦେଖିପାରୁଥିବେ ଆମ ଚିକେନର କଲର୍ ମାନେ କେତେ ବଢ଼ିଆ ଦେଖାଗଲାଣି। ଆକୁ ବହୁତ ହିଁ ବଢ଼ିଆ ସେ ମିଶାଇ ନେବା। ତ ଚିକେନକୁ ବହୁତ ହିଁ ଭଲସେ ଏଠି କଷିବା। ତ ଏଇ ଚିକେନରୁ ଯେଉଁ ପାଣି ଆସୁଛି ନା, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଚିକେନକୁ କଷିବା। ତ ଦେଖିପାରୁଥିବେ ଆପଣମାନେ, ଆମ ଚିକେନର କଲର୍ କେତେ ବଢ଼ିଆ ହୋଇଛି। ତ ଏଇଟା ବର୍ତ୍ତମାନ ଆମର ହେଇ ଆସିଲାଣି। ତ ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଲି। ତ ପାଣି ଦେଲା ପରେ ଆମେ ଏବେ କ'ଣ କରିବା ନା, 10 ମିନିଟ୍ ଛାଡ଼ି ନେବା ଢକ୍କନ ଦେଇକି ସିଝିବା ପାଇଁକା। ଆଫ୍ଟର 10 ମିନିଟ୍ସ ଆମର ଏବେ ଚିକେନ୍ ଦହି ମସଲା ପୁରା ରେଡ଼ି। ତା ଦେହରେ ମୁଁ ଆଡ଼୍ କଲି କିଛି କଞ୍ଚା ଲଙ୍କା ଆଉ ଗରମ ମସଲା ଗୁଣ୍ଡ। ତ ଆକୁ ଆମେ ଏବେ 5 ମିନିଟ୍ ଛାଡ଼ି ନେବା ଢକ୍କନ ଦେଇକି। ତ ଆଫ୍ଟର 5 ମିନିଟ୍ସ ତ ଦେଖନ୍ତୁ, ଆମ ତରକାରୀର କଲର୍ ତ ବହୁତ ହିଁ ବଢ଼ିଆ ଆସିଛି। ତ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି ନା? ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। ତ bye bye guys, love you all, take care.